Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଟାକି ରହିଛି ସପୋର୍ଟ ତରଫରୁ, ଯେଉଁଟାକି Society for Upliftment of Poor through People's Organisation Research and Training, SUPPORT। ଏଥିରେ ଆପଣମାନଙ୍କର ନିଜ ଅଞ୍ଚଳରେ ନିଯୁକ୍ତି ମିଳିବ। ଆପଣଙ୍କର ଗ୍ରାମ ପଞ୍ଚାୟତ ଲେବୁଲରେ ରହିଛି ନିଯୁକ୍ତି। ଏଟାକୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅତି କମ୍ରେ ଯୋଗ୍ୟତା ଅଷ୍ଟମ, 10th, +2, ଆପଣମାନଙ୍କର ଗ୍ରାଜୁଏସନ୍, ଏମିତି ଆପଣମାନଙ୍କର ଯୋଗ୍ୟତା ଥିଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାହେଲେ ଆପଣମାନଙ୍କର ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଟା ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି Society for Upliftment of Poor through People's Organisation Research and Training, ଯେଉଁଟାକି ସପୋର୍ଟ ତରଫରୁ ଆପଣଙ୍କର ରହୁଛି। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଯେଉଁଟା ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଏବଂ ଫିମେଲ୍, ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ କ'ଣ ଏଥିରେ ପୋଷ୍ଟ ରହିବ? ଦେଖନ୍ତୁ, ଏଥିରେ ଆପଣଙ୍କର ମ୍ୟାନେଜର ପଦବୀ ରହିବ, ସୋସିଆଲ ୱାର୍କର ରହିବ, ନର୍ସ ରହିବ, ଆୟା ରହିବ, କେସ୍ ୱାର୍କର ରହିବ, କାଉନସିଲର ରହିବ, ହାଉସ୍ ମଦର ଫାଦର ଦୁଇଟାଙ୍କ ରହିବ, ପାରାମେଡ଼ିକାଲ ଷ୍ଟାଫ୍ ରହିବ, କୁକ୍ ରହିବ, ହେଲ୍ପର ରହିବ, ହାଉସ୍ କିପର ରହିବ ଏବଂ ଡ୍ରାଇଭର ପାଇଁ ପଦବୀ ରହିବ। ଏମିତି ବିଭିନ୍ନ ପ୍ରକାର ପଦବୀ ରହିଛି। ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ମଧ୍ୟ ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାହେଲେ ଯାଇକି ଡିଟେଲ୍ସ ଜିନିଷ ବୁଝିପାରିବେ। ଏବଂ ଏଇଟା ଆପଣଙ୍କର ବିନା ମୂଲ୍ୟରେ ଆବେଦନ କରିବାକୁ ପଡ଼ିବ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ବିନା ମୂଲ୍ୟରେ ଆବେଦନ କରିବେ। ଏବଂ ଆପଣମାନଙ୍କର ମାର୍କ ବେସିସ୍ରେ ନିଯୁକ୍ତିଟି ରହିଛି। କେଉଁଥିରେ କେଉଁ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ଦେଖନ୍ତୁ, ଆପଣ ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କ 19 ଗୋଟି ପଦବୀ ରହୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 19ଟି। ଦେଖନ୍ତୁ, ତାପରେ ଆପ୍ଲାଏ ମୋଡ଼୍ କେମିତି ରହୁଛି? ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କେମିତି କ'ଣ ଆପ୍ଲାଏ କରାଯିବ, ମୁଁ ସେଇଟା ଆପଣଙ୍କୁ ଜଣାଇଦେବି। ତାପରେ ଆପ୍ଲାଏ ଷ୍ଟାର୍ଟରେ ରହୁଛି ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଶେଷ ତାରିଖ ରହୁଛି 28 ଫେବୃଆରୀ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 28 ଫେବୃଆରୀ ପୂର୍ବରୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହୁଛି ଆପଣମାନଙ୍କର ନୋ ଫି ରହୁଛି। ଅଲ୍ କ୍ୟାଣ୍ଡିଡେଟ୍, ସମସ୍ତ ପିଲାମାନଙ୍କ ପାଇଁ କୌଣସି ଫି ନାହିଁ। ତେଣୁ ଆପଣମାନେ ଜେନେରାଲ ହୁଅନ୍ତୁ, SBC ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, PW ହୁଅନ୍ତୁ, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି ନୋ ଆପ୍ଲିକେସନ୍ ଫି। ତାପରେ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି ହେବ? ପିଓରଲି ଆପଣଙ୍କର ଏଇଟା ମେରିଟ୍ ଲିଷ୍ଟରେ ହେବ। Selection procedure will be the made strictly on the merit basis of the weightage of the marks given to the application and prepare merit list each post. Certification related to computer knowledge need to submit. Then ଆପଣମାନଙ୍କର ଯେଉଁ ଅନୁସାରେ ମାର୍କ ରହିଥିବ, କେଉଁଥିରେ କେତେ ୱେଟେଜ୍ ରହିଛି, ସେଇ ଅନୁସାରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ୱେଟେଜ୍ ରହିଛି ସେକେଣ୍ଡ, ଯେଉଁଟାକି ଆପଣଙ୍କର 10th mark ରହିଛି 10% ହେଲା ୱେଟେଜ୍ ରହିବ ଏଇଟା 10%। ହାୟର ସେକେଣ୍ଡାରୀ ରହିବ 15% ୱେଟେଜ୍ ରହିବ ଆପଣଙ୍କର ମାର୍କ, ଯେଉଁଟାକି ମେରିଟ୍ ଲିଷ୍ଟରେ, ଏବଂ ଗ୍ରାଜୁଏସନ୍ ରହିବ 25%। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ 30% ରହିବ ଏବଂ ଅଦର ପ୍ରଫେସନାଲ୍ କୋର୍ସ ପାଇଁ ଆପଣଙ୍କର ରହିବ 10% ମାର୍କ ଏବଂ ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର 10% ମିଳିବ। ଟୋଟାଲ୍ ଆପଣଙ୍କର 100% ମାର୍କ ଏମିତି କାଟାଗୋରୀ ୱାଇଜ୍ ବିଭକ୍ତ କରାହେଇଛି। ଠିକ୍ ଅଛି, ଯେଉଁ ଅନୁସାରେ ଯାହାର କ୍ୱାଲିଫିକେସନ୍, ସେଇ ଅନୁସାରେ ସେମାନଙ୍କର ମଧ୍ୟ ମାନେ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ। ଦେଖନ୍ତୁ, ତାପରେ ଆପଣ କେମିତି ଆବେଦନ କରିପାରିବେ। Original certificate will be scrutinized at the office of the SUPPORT, Deogarh, before engagement of the successful selected candidate. Applicants must not be below 21 year or above 45 year on 10 February 2022. ତେଣୁ 10 ଫେବୃଆରୀ 2022 ସୁଦ୍ଧା 21ରୁ 45 ବର୍ଷ ହେଇଥିବା ଦରକାର। 21ରୁ କମ୍ ହେଇନଥିବ, 45ରୁ ଅଧିକ ହେଇନଥିବ। ଏଇଟା ମଧ୍ୟ ଆପଣମାନଙ୍କ ପାଇଁ, ଅଲଗା କ୍ୟାଟେଗୋରୀମାନଙ୍କ ପାଇଁ ମଧ୍ୟ ସେମ୍ ଟାଇପ୍ର ଆପଣଙ୍କର ରହିଛି। ତାପରେ ଦେଖିବା ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ଏଥିରେ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ, ସେଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ସବୁକିଛି ଡକୁମେଣ୍ଟ ଆଟାଚ୍ କରିବେ। କ'ଣ କ'ଣ ଡକୁମେଣ୍ଟ ରହିବ ନା ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ରହିବ ଏବଂ ତା ସହିତ ମାର୍କସିଟ୍ କପି ରହିବ, ୱାନ୍ ରିସେଣ୍ଟ କଲର୍ ଫଟୋଗ୍ରାଫ ଆପଣଙ୍କର ରହିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଦେଇପାରିବେ। ତାପରେ ଆପଣଙ୍କର ରହିଛି character certificate from the gazetted officer। Gazetted officer ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍। ପିଲାମାନଙ୍କ ଡାଉଟ୍ ରହୁଥିବ, କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ? ଆପଣଙ୍କ ନିଜର ବ୍ୟକ୍ତିତ୍ୱ ବିଷୟରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଟା ଆପଣଙ୍କର କୌଣସି ଜଣେ ଗେଜେଟେଡ୍ ଅଫିସର, ସେ ଆପଣଙ୍କ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ଗେଜେଟେଡ୍ ଅଫିସର, ପ୍ରିନ୍ସିପାଲ୍ ହୁଅନ୍ତୁ, ସେଇମାନେ ଗେଜେଟେଡ୍ ଅଫିସର କୁହାଯାଏ ତାଙ୍କୁ, ସେଇ ହିସାବରେ ତାଙ୍କ କତିରୁ ଗୋଟେ ସିଗ୍ନେଚର୍ ଆଣିବାକୁ ପଡ଼ିବ। ତାପରେ ରହିଛି କ'ଣ କ'ଣ ପୋଷ୍ଟ ରହିଛି, ଆମେ ଦେଖିବା। ପୋଷ୍ଟ ୱାଇଜ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ପ୍ରଥମେ ରହିଛି ଆପଣଙ୍କ ମ୍ୟାନେଜର ପୋଷ୍ଟ ରହିଛି ଗୋଟିଏ। ଏଥିରେ ଆପଣମାନଙ୍କ ଶିକ୍ଷକତା ଯୋଗ୍ୟତା master degree in sociology, social work, Psychology with computer knowledge ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ସୋସିଆଲ ୱାର୍କର ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଥିରେ master degree in sociology, social work, psychology with computer knowledge ଥିଲେ ଆପଣମାନେ ଆବେଦନ କରିପାରିବେ ସୋସିଆଲ ୱାର୍କର ପାଇଁ। ତାପରେ ରହିଛି ନର୍ସ। ନର୍ସ ପାଇଁ ରହିଛି ଆପଣଙ୍କର ଗୋଟିଏ ପଦବୀ, ଯେଉଁଥିରେ ବିଏସ୍ସି ନର୍ସିଂ କିମ୍ବା ଏଏନ୍ଏମ୍ ଯଦି କରିଛନ୍ତି, ତାହେଲେ ଆପଣ ନର୍ସ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆୟାସ୍ ରହିଛି ଆପଣମାନଙ୍କର ତିନୋଟି ପୋଷ୍ଟ, ଯେଉଁଥିରେ ଓମେନ୍ ଅଣ୍ଡର ମେଟ୍ରିକ୍, ଅଷ୍ଟମ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। କେବଳ ଓମେନ୍ ମାନେ ଆବେଦନ କରିପାରିବେ, ଯେଉଁଟାକି ତିନୋଟି ପୋଷ୍ଟ ଅଛି। ଅଷ୍ଟମ ଦଶମ ଯଦି ଆପଣଙ୍କର ଶିକ୍ଷକତା ଯୋଗ୍ୟତା, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ରହିଛି କେସ୍ ୱାର୍କର ପାଇଁ ତିନି ଗୋଟି ପଦବୀ, ଯେଉଁଥିରେ master degree in sociology, social work, anthropology, psychology, MBA or any other master degree with computer knowledge, ତାହେଲେ ଆପଣମାନେ ଆବେଦନ କରିପାରିବେ କେସ୍ ୱାର୍କର ପାଇଁ, ଯେଉଁଥିରେ ରହିଛି ତିନି ଗୋଟି ପଦବୀ। ତାପରେ ରହିଛି କାଉନସିଲର ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଥିରେ master degree in sociology, social work, psychology, social science with computer knowledge ଥିଲେ ଆପଣ ଆବେଦନ କରିପାରିବେ କାଉନସିଲର ପଦବୀ ପାଇଁ, ଯେଉଁଥିରେ ଗୋଟିଏ ରହିଛି ପଦବୀ। ହାଉସ୍ ମଦର ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ, ଯେଉଁଥିରେ କି ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍, ଯଦି କୌଣସି ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନେ ଆବେଦନ କରିପାରିବେ ହାଉସ୍ ମଦର ପାଇଁ, ଯେଉଁଥିରେ ଦୁଇ ଗୋଟି ପଦବୀ ରହିଛି। ସେମିତି ହାଉସ୍ ଫାଦର ପାଇଁ ରହିଛି ଗୋଟିଏ, ସାଇନ୍ସ ଗ୍ରାଜୁଏଟ୍ ଆବଶ୍ୟକ ପଡ଼ୁଛି। ଯେଉଁମାନେ ସାଇନ୍ସ କରୁଛନ୍ତି, ହାଉସ୍ ଫାଦର ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଠି ଗୋଟିଏ ପଦବୀ ରହିଛି। କମ୍ପାଉଣ୍ଡର ଫାର୍ମାସିଷ୍ଟ ଯଦି କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। କୁକ୍ ପାଇଁ ରହିଛି ଗୋଟିଏ ପଦବୀ, ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନେ କୁକ୍ ପାଇଁ ଆବେଦନ କରିପାରିବେ। ତାପରେ ସେମିତି ରହିଛି ହେଲ୍ପର ପାଇଁ ରହିଛି ଗୋଟିଏ ପଦବୀ, ଅଣ୍ଡର ମେଟ୍ରିକ୍ ରହିଛି, ଅଷ୍ଟମରୁ ଦଶମ ଯଦି ପାସ୍ କରୁଛନ୍ତି, ତାହେଲେ ଆବେଦନ କରିପାରିବେ ହେଲ୍ପର ପଦବୀ ପାଇଁ। ହାଉସ୍ କିପର ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ, ଯେଉଁଟାକି ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଯଦି ପାସ୍ କରୁଛନ୍ତି, ହାଉସ୍ କିପର ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଡ୍ରାଇଭର। ଡ୍ରାଇଭର ପାଇଁ ଗୋଟିଏ ରହିଛି ପୋଷ୍ଟ, ଯେଉଁଟାକି ଦଶମ ପାସ୍ ରହିଛି ହେଲା। ଯଦି ଆପଣ 10th pass କରିଛନ୍ତି, ତାପରେ ଡ୍ରାଇଭର ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଆଡ୍ରେସ୍ରେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ। ଦ ଡାଇରେକ୍ଟର ସପୋର୍ଟ, ପୁରୋହିନଗର, ଦେଓଗଡ଼, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି। କେମିତି ପଠାଇବେ ନା ଏଇ ଆଡ୍ରେସ୍ରେ ପଠାଇବେ ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହିବ। ଜବ୍ ଯଦି ଆପଣ ପାଉଛନ୍ତି, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ଟି ପାଇବେ। ଦେଖାଉଛି ମୁଁ ଆପଣଙ୍କୁ ଫର୍ମଟି। ଦେଖନ୍ତୁ, ଏଇଟା ରହିଛି ପୁରା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍। ଦେଖିପାରିବେ ଆପଣମାନେ, ନିଜେ ମଧ୍ୟ ପଢ଼ିକି ଗୋଟେ ଗୋଟେ ଜିନିଷ ଚେକ୍ କରିପାରିବେ। ଏବଂ ତାର ଯେଉଁ ଫର୍ମଟା ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ସବୁ ଡିଟେଲ୍ସ ଜିନିଷ କହିଦେଇଛି। ଆପଣମାନେ ଯେଉଁ ପଦ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ଡିଟେଲ୍ ଜିନିଷ ଜାଣିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଫର୍ମ ପାଖକୁ ନେଇଯାଉଛି। ସବୁ ଫର୍ମଟାକୁ ଆପଣ ଆପ୍ଲାଏ କରିବେ, ସେଇ ଫର୍ମଟାକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଫର୍ମଟି। ଏଇଟା ଆପଣମାନଙ୍କ ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଆପଣମାନେ ସେଲ୍ଫ ଆଟେଷ୍ଟ କରିବେ, recent passport size self attest ମାନେ ଫଟୋଟେ ଏଠି ମାରିବେ ଏବଂ ତା ଉପରେ ଗୋଟେ ସିଗ୍ନେଚର୍ କରିବେ, ସେଇଟା ହେଲା ସେଲ୍ଫ ଆଟେଷ୍ଟେଡ୍। ଠିକ୍ ଅଛି। Application for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏଠି ଲେଖିବେ। ନେମ୍ ଅଫ୍ the applicant, ଆପଣଙ୍କ ନାଁ ଲେଖିବେ, ମଦର୍ସ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ କେଉଁଟା ଅଛି ଆପଣମାନେ ତାକୁ ମେନସନ୍ କରିବେ। ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଜନ୍ମ ତାରିଖ, ଜନ୍ମ ମାସ ଏବଂ ଜନ୍ମ ଇୟର୍, ଜେଣ୍ଡର ଲେଖିବେ, ନ୍ୟାସନାଲିଟି ଲେଖିବେ। ଠିକ୍ ଅଛି। ଫୋନ୍ ନମ୍ବର ଲେଖିବେ, ଇମେଲ୍ ଆଡ୍ରେସ୍ ଦେବେ ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ସେଠି, ଆପଣଙ୍କର ଏକ୍ଜାମ୍ ପାସ୍, କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟି ବୋର୍ଡ଼ରେ ପାସ୍ କରିଛନ୍ତି, କ'ଣ ସବଜେକ୍ଟ ରଖିଥିଲେ, ଟୋଟାଲ୍ ମାର୍କ କେତେ, କେତେ ସିକ୍ୟୁର କରିଛନ୍ତି, କେତେ ପରସେଣ୍ଟେଜ୍ ଅଛି, ସେମିତି ସବୁକିଛି ଆପଣ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ? ଆପଣଙ୍କ ପାଖରେ ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ଏଥି ମଧ୍ୟ ଦେଇଛି, ୱାର୍କ ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ ଫିଲ୍ଅପ୍ କରିପାରିବେ। ତାପରେ କମ୍ପ୍ୟୁଟର ସ୍କିଲ୍ ଅଛି କି ନାହିଁ, ୟେସ୍ ନୋ ଲେଖିବେ। ଅଦର ଯଦି କିଛି ଅଛି, ଏଠି ଲେଖିବେ। ଲେଖି ଏଠି କ'ଣ କରିବେ? ଆପଣଙ୍କ ନାଁ ଡିକ୍ଲାରେସନ୍ ଲେଖିବେ, ଆପଣଙ୍କ ନାଁ ଲେଖିବେ, ସନ୍ ଅଫ୍ ଡଟର୍ ଅଫ୍, ତାମାନେ ସନ୍ କିମ୍ବା ଡଟର୍ ଆପଣ କାହାର, ଆପଣଙ୍କର ବାପା କିମ୍ବା ମାଆଙ୍କ ନାଁ ଲେଖିବେ। ଠିକ୍ ଅଛି। ତାପରେ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଟା ଆପଣଙ୍କର ଏଇଠି ଲେଖିବେ। ତାପରେ ଆପଣଙ୍କର ପ୍ଲେସ୍, ଡେଟ୍ ଲେଖିକି ଏଠି ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରିକି କ'ଣ କରିବେ ନା ଯେଉଁଟାକି ଆପଣମାନଙ୍କର ଯେଉଁ ଆଡ୍ରେସ୍ଟି କହିଲି, ସେଇ ଆଡ୍ରେସ୍ରେ ତାକୁ ସେଣ୍ଡ କରିଦେବେ। ତା ସହିତ ସବୁକିଛି ସାର୍ଟିଫିକେଟ୍ ଗୁଡ଼ିକ କପି ଆଟାଚ୍ କରିବେ। ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ କହିଥିଲି, ତାକୁ ଆଟାଚ୍ କରିବେ। ତାପରେ ଆପଣଙ୍କୁ ସେମାନେ କଲ୍ କରିବେ ଯଦି ଆପଣ ସିଲେକ୍ଟ ହେଇଥିବେ, କିମ୍ବା ଆପଣଙ୍କୁ ମେଲ୍କୁ ପଠାଇବେ କିମ୍ବା ଆପଣଙ୍କୁ ପୋଷ୍ଟାଲକୁ ପଠାଇବେ। କାହିଁକିନା ଏଇଟା ଆପଣ ଗଭର୍ଣ୍ଣମେଣ୍ଟରେ ଇଏ ରହୁଛି, ତେଣୁ ଆପଣଙ୍କର ବହୁତ ବଢ଼ିଆ ରହିବ। ଠିକ୍ ଅଛି। ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରନ୍ତୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଇନଫର୍ମେସନ୍ ଜଣାଇଦେବେ। ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ଅଲ୍ ଓଡ଼ିଶାର ପିଲା ଏଥିରେ ଆବେଦନ କରିପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟେଲିଗ୍ରାମର ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ୟାର PDF ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।